Press the bell icon on the YouTube app and never miss another update.
ନମସ୍କାର, ମୁଁ ସୁରଜ କୁମାର ମିଶ୍ର ଆପଣମାନଙ୍କ ପାଖକୁ ଆସିଛି ଗୋଟେ ନୂଆ କବିତା ନେଇକି। ମୋ କବିତା ସେଇମାନଙ୍କ ଉପରେ ଯେଉଁମାନେ ନିଜ ଗାଁ ମାଟି ଜାଟି ଛାଡ଼ିକି ବହୁତ ଦୂରରେ ବିଦେଶରେ ଖାଲି ପେଟ ପାଟଣା ପାଇଁ ଯାଉଛନ୍ତି ଏବଂ କାମ କରୁଛନ୍ତି, ସେଇ ଦାଦନ ଶ୍ରମିକମାନଙ୍କ ପାଇଁ। ମୋ କବିତାର ଶୀର୍ଷକ ହେଲା ମୁଁ ଜଣେ ପରାଧୀନ ନାଗରିକ କହୁଛି। ହଁ, ମୁଁ ଜଣେ ସ୍ୱାଧୀନ ଭାରତର ଜଣେ ପରାଧୀନ ନାଗରିକ କହୁଛି। ମୁଁ ଜୀବନ ଜୀବିକା ଖେଳରେ ହାରି ଯାଇଥିବା ଜଣେ ମଣିଷ କହୁଛି। ମୁଁ ସକାଳର ସୂର୍ଯ୍ୟ ଓ ସନ୍ଧ୍ୟାର ପଶ୍ଚିମାକାଶକୁ ଚିହ୍ନି ପାରୁନଥିବା ଜଣେ ପାଗଳ କହୁଛି। ହଁ, ମୁଁ ଜଣେ ଦାଦନ ଶ୍ରମିକ କହୁଛି। ମୁଁ ଜଣେ ଦାଦନ ଶ୍ରମିକ କହୁଛି। ମୁଁ ଛାୟାଚ୍ଛନ୍ନ ଜୀବନର ଭିଡ଼ ଭିତରେ ଆଜି ବାଟବଣା। ଗାଁ ମାଟିରୁ ହଜାର ହଜାର କିଲୋମିଟର ଦୂରରେ ଆଜି ମୋତେ ସବୁ ତରକାରୀ ଲାଗେ ଅଲଣା। ଟିକିଏ ବିରତି ପାଇଁ ଆଜି ମୋ ଜୀବନରେ କଟକଣା। ସମୟର ଛକା ପଞ୍ଝାରେ ଆଜି ମୁଁ ଗାଁ ମାଟିରୁ ଜଣେ ଫେରାର ମୂର୍ଖ ହିସାବରେ ଗଣା। ମୁଁ ଏଇ ସ୍ୱାଧୀନ ଭାରତର ଜଣେ ପରାଧୀନ ନାଗରିକ କହୁଛି। ହଁ, ମୁଁ ଜଣେ ଦାଦନ ଶ୍ରମିକ କହୁଛି। ମୋର ମନେ ଅଛି, ଗୋଟେ ମାଇଲ ନୁହଁ, 2 ମାଇଲ ନୁହଁ, ହଜାର ହଜାର ମାଇଲ ଦୂରକୁ ମୋତେ ଠେଲି ଦେଇଛି ପେଟପାଟଣା। ମୋ ମା ଆଖିରେ ଲୁହଭରା ବିଦାୟ ମୋର ମନେ ଅଛି। ମୋ ଗର୍ଭବତୀ ସ୍ତ୍ରୀର କରୁଣ ଦୃଶ୍ୟ ଆଖି ଆଗରେ ଭାସି ଆସୁଛି। ମୋ ବାପାର ଫଟୋରେ ଝୁଲୁଥିବା ପ୍ଲାଷ୍ଟିକ୍ ହାର ମୋତେ ଦେଖାଯାଉଛି। ଗାଁ ଆମ୍ବ ତୋଟା, ଗାଁ ପୋଖରୀ ସବୁ ମନେ ପଡ଼ୁଛି। ରଜର ଆସର ମୋ ଗାଁ ବଜାରକୁ ମୁଁ ଝୁରୁଛି। ମୁଁ ଏଇ ସ୍ୱାଧୀନ ଭାରତର ଜଣେ ପରାଧୀନ ନାଗରିକ କହୁଛି। ହଁ, ମୁଁ ଜଣେ ଦାଦନ ଶ୍ରମିକ କହୁଛି। ଆଜି ଆସାମର ଚା ବଗିଚାରେ ତ କାଲି ସୁରତର ସୂତାକଳରେ, ଆଜି ତାମିଲନାଡ଼ୁର ଚମଡ଼ା କାରଖାନାରେ ତ କାଲି ରାଜସ୍ଥାନରେ ଓଟ ଭଳି ଖଟୁଛି। ମୁଁ ଜଣେ ଦାଦନ ଶ୍ରମିକ କହୁଛି। ଘର ଥାଇ ବି ମୁଁ ଜଣେ ଯାଯାବର କହୁଛି। ହଁ, ମୁଁ ଜଣେ ସ୍ୱାଧୀନ ଭାରତର ପରାଧୀନ ନାଗରିକ କହୁଛି। ମୁଁ ଜଣେ ଦାଦନ ଶ୍ରମିକ କହୁଛି। ମୋ ରାଇଜରେ ଶୁଭୁଥିବା ଶଙ୍ଖର ଧ୍ୱନି ମୋତେ ପର ଭାବୁଛି। ମୋ ଦେଶରେ ଫୁଟିଥିବା ପଦ୍ମ ପାଖୁଡ଼ାର ବାସ୍ନା ବି ହଟାଦର କରୁଛି। ହେଲେ ଦିନକୁ ଦିନ ମୁଁ ଗୋଟେ ରାଜନୈତିକ ଟିପ୍ପଣୀ ହେବାରେ ଲାଗିଛି। ହଁ, ମୁଁ ଜଣେ ଦାଦନ ଶ୍ରମିକ କହୁଛି। ସ୍ୱାଧୀନ ଭାରତର ଜଣେ ପରାଧୀନ ନାଗରିକ କହୁଛି। ବିଦେଶ ମାଟିରେ ନିର୍ଯାତିତ ନିଷ୍ପେତିତ ପଖାଳ କଂସାକୁ ଝୁରୁଥିବା ଗୋଟିଏ ଓଡ଼ିଆ କହୁଛି। ଜଣେ ସ୍ୱାଧୀନ ଭାରତର ପରାଧୀନ ନାଗରିକ କହୁଛି। ହଁ, ମୁଁ ଜଣେ ଦାଦନ ଶ୍ରମିକ କହୁଛି। ନମସ୍କାର।